କ୍ଷୀର ବ୍ୟବସାୟରେ କ୍ରାନ୍ତି ଆଣିବାକୁ ସରକାର ଆରମ୍ଭ କଲେ ଓମଫେଡ। ବିଭିନ୍ନ ଜିଲ୍ଲାରେ ସ୍ଥାପନ ହେଲା ଓମଫେଡ ପ୍ଲାଣ୍ଟ। ଲକ୍ଷ୍ୟ ଥିଲା ଲୋକମାନଙ୍କ ପାଖରେ ଶୁଦ୍ଧ ଓ ପୁଷ୍ଟିକର କ୍ଷୀର ପହଞ୍ଚାଇବା। ହେଲେ କେନ୍ଦୁଝର ଓମଫେଡର ଖାମଖିଆଲି ମନୋଭାବ ଯୋଗୁଁ ଏଥିରୁ ବାହାରୁଥିବା ଜିନିଷ ଉପରେ ସନ୍ତୁଷ୍ଟ ନାହାନ୍ତି ଗ୍ରାହକ। କ୍ଷୀର ନାମରେ ଜହର ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାହକ ତଥା ଜିଲ୍ଲା କଂଗ୍ରେସ। ଏ ହେଉଛି କେନ୍ଦୁଝର ଓମଫେଡ ପ୍ଲାଣ୍ଟରୁ ବାହାରୁଥିବା କ୍ଷୀର। ପ୍ୟାକେଟ ଭିତରେ ଓ ବାହାରେ ଏହାର ରଙ୍ଗ ଲାଲ ମିଶା ମାଟିଆ, ସତେ ଯେପରି ଏଥିରେ ପାହାଡ଼ର ଗୋଳିଆ ପାଣି ମିଶାଯାଇଛି। ଗତ 2-3 ଦିନ ଧରି ଏହିଭଳି କ୍ଷୀର ଯୋଗାଣ ହେଉଥିବା ଗ୍ରାହକ କହୁଛନ୍ତି। ଯେଉଁ କ୍ଷୀରକୁ ପ୍ୟାକେଟରୁ କାଟି ବାହାରେ 10ରୁ 15 ମିନିଟ୍ ଏକ ପାତ୍ରରେ ରଖିଦେଲେ ତଳେ ମାଟିଆ ରଙ୍ଗର ଏକ ଆସ୍ତରଣ ବସିଯାଇଛି। ଏଥିସହ ଦହି, ଛେନା ଓ ଅନ୍ୟାନ୍ୟ ସାମଗ୍ରୀ କଥା ନ କହିବା ଭଲ। ଏଣୁ ମହାମାରୀ କରୋନା ସମୟରେ କେନ୍ଦୁଝର ଲୋକଙ୍କୁ ଏହିପରି ଅପମିଶ୍ରିତ କ୍ଷୀର ନ ଦିଆଯାଉ ଓ ଏହି କ୍ଷୀର ଏଭଳି କିପରି ହେଲା ତାହାର ତଦନ୍ତ କରାଯାଉ ବୋଲି ଦାବି ହୋଇଛି।
ଆଲୋକ କୁମାର ଜେନା ଆଜ୍ଞା।
ଏଇ ଯେଉଁ କ୍ଷୀର ପ୍ୟାକେଟ୍ ଧରିଥିଲେ ଆସିଥିଲେ ଏଠି, କ'ଣ ହେଇଛି ଅସୁବିଧା କଲେ?
ଆଜ୍ଞା, ଡେଲି ମୁଁ ଲିଟରେ ଲେଖା କ୍ଷୀର ନିଏ। ଆଉ ମାଆଙ୍କର କାହିଁକିନା ସେ କୁହନ୍ତି ଯେ ଓମଫେଡ଼ କ୍ଷୀରଟାକୁ ତାଙ୍କର ସରକାର ପ୍ରାପ୍ତ କ୍ଷୀର ବୋଲି ତାଙ୍କୁ ଭଲ ଲାଗେ। କିନ୍ତୁ ଆଉ 2 ଦିନ ହେଲା ଯେଉଁ କ୍ଷୀର ନେଉଛୁ, କ୍ଷୀରଟା ଭିତରେ ଆଜ୍ଞା ମାଟିଆ ଅଂଶ ଯେମିତି ମଇଳା ପାଣି ଭଳିଆ ବାହାରୁଛି। ଆଉ ମାଆ କହିଲେ, ତୁ କ୍ଷୀର ଦେଖିକି ଆଣିଛୁ ନା କ'ଣ ଆଣିଛୁ? ମୁଁ କହିଲି, ନା, ଦେଖିକି ତ ଆଣିଥିଲି। ନା, କ୍ଷୀରଟା ନାଲିଆ ପାଣି ଏଇଭଳିଆ ହେଉଛି। କହିଲା, ଏଇଭଳିଆ ଯଦି ସରକାର ଯଦି ତାଙ୍କର ଏଇଭଳିଆ ଜିନିଷ ଦେବେ, ତ ଲୋକମାନେ ଛୁଆମାନେ ଖାଇଲେ ତ ରୋଗଗ୍ରସ୍ତ ହେଇଯିବେ। ତେଣୁ ଆମେ କାହାକୁ ବିଶ୍ୱାସ କରି କ୍ଷୀର ନେବୁ?
କଥାକୁ କହନ୍ତି କି ଏଇଟା କ୍ଷୀର ନାଁରେ ଜହର, କିନ୍ତୁ ଏମିତିଆ କ୍ଷୀରଟା, କ୍ଷୀରର କଲର୍ କେବେ ଏଇଆ କି? ସେମାନେ କ'ଣ ମା କ୍ଷୀର ପିଇନାହାନ୍ତି? ସଫିସର ମାନେ ଧଳା ବାହାରେ କି ମାଟିଆ ବାହାରେ ସେ ଜାଣିନାହାନ୍ତି? କ'ଣ କରିପାରିବା? ଏମାନେ ତ ସେୟା ମିଲାବଟ କରୁଛନ୍ତି ନୋଇଙ୍ଗଲି। ଯଦି କ୍ଲିନ୍ କରନ୍ତେ, ପାଣିଟା ଯେଉଁ ଯାଉଛି ଜୁଡ଼ିଆରକୁ, ଯେଉଁଠୁ ଆଣୁଛନ୍ତି, ଯେଉଁ ଛାଙ୍କନ୍ତା ପାଣିଟାକୁ ଏତେ ଖରାପ ହୁଅନ୍ତା ଏଇ କଲର୍ଟା? ଯିଏ ମା କ୍ଷୀର ପିଇଛି ସେ ଚଟାପଟ କହିବ ଏଇଟା କ୍ଷୀରଟା ମାଟିଆ ରଙ୍ଗ ଆସୁଛି। ସେ ଗାଁ ଗହଳିରେ କହନ୍ତି କେହି ଖରାପ ହେବେନି, ଫାଟେ ଫୁଟେ ଧୋବାର କ'ଣ ଯାଏ। ତାଙ୍କର ତ ଲୋକ ତ ଆବଡ଼ା ବୁଡ଼ା ବିକ୍ରି, ତାଙ୍କ ବିକ୍ରି ହେଇଯାଉଛି, ସେମାନେ ନିଜେ ପିଉନାହାନ୍ତି। ସେମାନେ ବୋଧେ ମା କ୍ଷୀର ପିଇନାହାନ୍ତି, ନହେଲେ ସେ ଟେଷ୍ଟ କରିବା କଥା।
ଆଲୋକ ମିଶ୍ର, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ଆମେ ମଧ୍ୟ ଦେଖୁଛୁ ଯେ ବର୍ତ୍ତମାନ ହେଉଛି ଓମଫେଡ଼ର ପ୍ୟାକେଟ୍ ଭିତରେ କ'ଣ ନାଲି ନାଲି ରଙ୍ଗ ସବୁ ଦେଖାଯାଉଛି। ଏହା ଗୋଟେ ଏତେ ଗୋଟେ ଆଶ୍ଚର୍ଯ୍ୟର କଥା, ସରକାରଙ୍କର ଏକ ସଂସ୍ଥା ଓମଫେଡ଼ ସଂସ୍ଥା, ଯେଉଁ ସରକାର ଏହା ଉପରେ ପ୍ରଚୁର ପରିମାଣରେ ଟ୍ୟାକ୍ସ ମଧ୍ୟ ନେଉଛନ୍ତି, ସେ ସମୟରେ ଏପରି ଏକ ଜହର ବିଷ ମିଶା କ୍ଷୀର ଯେଉଁ ବଣ୍ଟନ କରାଯାଉଛି, ଏହା ମାନେ ଲୋକଙ୍କ ପାଇଁ, ଶିଶୁମାନଙ୍କ ପାଇଁ କେତେ ଯେ କ୍ଷତିକାରକ ହେବ। ଏହି କରୋନା ମହାମାରୀ ସମୟରେ ଏପରି ଭାବେ ବିଷାକ୍ତ କ୍ଷୀର ଏ ବଣ୍ଟନ କରିବା ସରକାରଙ୍କର କେତେ ଦୂର ଯୁକ୍ତିଯୁକ୍ତ, ତା ସେ ଉତ୍ତର ଦେବା ଦରକାର ଏବଂ ଏହାର ବିଧିବଦ୍ଧ ତଦନ୍ତ ହେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏଇ ଓମଫେଡ଼ର କର୍ତ୍ତୃପକ୍ଷଙ୍କ ଉପରେ।
ବିଶ୍ୱାସର 39 ବର୍ଷର ଦୁହାଇ ଦେଇ ଲୋକଙ୍କ ଆସ୍ଥାଭାଜନ ହୋଇଥିବା ଓମଫେଡ ଯଦି ଏହିଭଳି ମାନର କ୍ଷୀର ବା ଦୁଗ୍ଧ ସାମଗ୍ରୀ ଲୋକଙ୍କୁ ଯୋଗାଏ, ତେବେ ଏହା ବନ୍ଦ ହେବାକୁ ବେଶୀ ଦିନ ନୁହେଁ। ତେବେ ଏନେଇ କେନ୍ଦୁଝରକୁ ମୁଖ୍ୟ ଅତିଥି ହୋଇ ଆସିଥିବା କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀଙ୍କୁ ପଚାରିବାରୁ ସେ ଏହାର ବିଧିବଦ୍ଧ ତଦନ୍ତ କରିବେ ବୋଲି କହିଛନ୍ତି।
ସାର୍, ଦେଖ, ଯେଉଁ ଓମଫେଡ଼ କେନ୍ଦୁଝର ଯେଉଁ ଓମଫେଡ଼ ଅଛି, ସେଥିରେ ଯେଉଁ କ୍ଷୀର ଦିଆହେଉଛି ନିମ୍ନମାନର, ଦହି ବି ନିମ୍ନମାନର। କାଲି ତିନି ଜଣ ଲୋକ ନେଇକି ଆସିଥିଲେ, ଯେଉଁ ନାଲିଆ କ୍ଷୀର ବଦଳରେ ଲାଲିଆ, ମାନେ କ୍ଷୀର ନାଁରେ ଜହର ବିକ୍ରି କରାଯାଉଛି, ପୁରା ନାଲିଆ ଆସୁଛି, ଯେଉଁ ପାଣି ମିଶା ହେଉଛି।
ଏଭଳି ଅଭିଯୋଗ ମୋ ପାଖକୁ ଆସିଲା, ମୁଁ ତାକୁ ଅନୁଧ୍ୟାନ କରିବି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।